ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଆଜି ଯେଉଁ ପ୍ରସଙ୍ଗ ଉପରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି, ପ୍ରସଙ୍ଗଟି ହେଲା ପାପର ସୁଖ ଭୋଗ। ପାପର ସୁଖ ଭୋଗ, ସେ ଉପରେ ଗୋଟେ ଛୋଟିଆ ସନ୍ଦେଶ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହେଁ। ଲୋକମାନେ ପାପ କରିବାର ମୁଖ୍ୟ କାରଣ ହେଲା ପାପ ସୁଖ ଦିଏ। ଆମେ ଦୁର୍ବଳ, ସେଥିପାଇଁ ଆମେ ପାପ କରୁଛୁ, ତାହା ଅନ୍ୟ ବିଷୟ ରହିଛି। ମାତ୍ର ପାପ ଆମମାନଙ୍କୁ ସୁଖ ଭୋଗ ଦିଏ। ସେଥିପାଇଁ ଲୋକମାନେ, ବିଶ୍ୱାସୀମାନେ, ଅନେକ ଭାଇ ଭଉଣୀମାନେ ସେମାନେ ପାପ କରନ୍ତି, କାରଣ ପାପ ସୁଖ ଭୋଗ ଦିଏ। ଆଉ ସେ ପାପର ସୁଖ ଭୋଗ କି ପ୍ରକାର ଅଟେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏବ୍ରୀ ପୁସ୍ତକ ତାହାର 11 ଅଧ୍ୟାୟ 25 ପଦ ମୁଁ ପଢ଼ୁଛି ଆପଣମାନଙ୍କ ନିମନ୍ତେ। ଏ ପ୍ରକାର ଲେଖାଗଲା, ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା, ପାପର ସୁଖ ଭୋଗ କ୍ଷଣିକ ଅଟେ, ଅଳ୍ପ ସମୟ ପାଇଁ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଏହା ଆମେ ଜାଣି ରଖିବା। ଆମେ ପାପ ମଧ୍ୟ ସୁଖ ଦିଏ। ଏଥିପାଇଁ ଅନେକ ବ୍ୟକ୍ତିମାନେ ସେମାନେ ପାପ କରନ୍ତି, ମାତ୍ର ପାପର ସୁଖ ଭୋଗ ଅଳ୍ପ ସମୟ ପାଇଁ। ଯେଉଁ ସମୟରେ ଜଣେ ବ୍ୟକ୍ତି ସେ ମଦ ପିଏ, ତାକୁ ସୁଖ ଭୋଗ ଲାଗେ, ଆନନ୍ଦ ଲାଗେ, ଖୁସି ହୁଏ। କେତେ ସମୟ ଯାଏଁ? ଯେତେ ସମୟ ଯାଏଁ ସେଇ ମଦର ନିଶା ତାଠାରେ ଥାଏ, ସେତିକି ସମୟ ଯାଏଁ ସେହି ପାପ ବା ସେ ମଦ୍ୟପାନ ତାହାକୁ ସୁଖ ଭୋଗ ଦିଏ। ମାତ୍ର ଯେଉଁ ସମୟରେ ନିଶା ଉତରିଯାଏ, ସେଇ ସମୟରେ ଆଉ ସୁଖ ଭୋଗ ରହେ ନାହିଁ। ମୁଣ୍ଡ ବଥା, ହାତ ଗୋଡ଼ ବଥା, ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ହୋଇଥାଏ। ପାପ ମଧ୍ୟ ସୁଖ ଭୋଗ ଦିଏ। ଶାରୀରିକ ଅଭିଳାଷ ମଧ୍ୟ ଅଳ୍ପ ସମୟ ପାଇଁ ସୁଖ ଭୋଗ ଦିଏ। ପର୍ନୋଗ୍ରାଫି ଭିଡ଼ିଓ ଦେଖିବା, ସେ ସବୁ ମଧ୍ୟ ସୁଖ ଭୋଗ ଦିଏ। ସେଥିପାଇଁ ଅନେକ ଆଜି ସେ ସବୁ ଗୁଡ଼ିକ ଦେଖନ୍ତି। ଦୁଃଖର ବିଷୟ, ଅନେକ ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମଧ୍ୟ ପର୍ନୋଗ୍ରାଫିର ଦାସ ଅଟନ୍ତି ସେମାନେ, କାରଣ ସୁଖ ଭୋଗ ଦେଉଛି। ମାତ୍ର ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପାପର ସୁଖ ଭୋଗ କ୍ଷଣକାଳ ସ୍ଥାୟୀ, ଅଳ୍ପ ସମୟ ପାଇଁ। ଏହା ମୋଶା ଜାଣିପାରିଲେ, ଏହା ମୋଶା ଜାଣିପାରିଲେ। ସେଥିପାଇଁ ମୋଶାଙ୍କ ବିଷୟରେ ଏହି ସ୍ଥାନରେ ଏବ୍ରୀ ଚିଠାର ଲେଖକ ସେ ଲେଖନ୍ତି। ସେ କ'ଣ ଲେଖନ୍ତି, ମୁଁ ଆପଣମାନଙ୍କ ନିମନ୍ତେ 25 ପଦରୁ ପଢ଼ିବି। ପାପର କ୍ଷଣିକ ସୁଖଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ। ପସନ୍ଦ ଉପରେ ରହିଛି। ମୋଶା ମିଶର ଦେଶରେ ସେ ବଢ଼ିଲେ, ରାଜପ୍ରସାଦରେ ସେ ବଢ଼ିଲେ, ସବୁ ପ୍ରକାର ସୁଖ ସୁବିଧାରେ ସେ ବଢ଼ିଲେ, କୌଣସି ଅସୁବିଧା ନାହିଁ ତାଙ୍କୁ, ଖାଇବାରେ ଅସୁବିଧା ନାହିଁ, ପିଇବାରେ ଅସୁବିଧା ନାହିଁ। ଗୋଟେ ରାଜକୁମାର ଭାବରେ ସେ ମିଶର ଦେଶରେ ସେ ବଢ଼ିଲେ। ଆଉ ଅନେକ କହନ୍ତି ଯେ ସେ ମିଶର ଦେଶର ଫାରୋ ହେଇଥାନ୍ତେ, ରାଜା ହେଇଥାନ୍ତେ ସେ। ମାତ୍ର ଯେଉଁ ସମୟରେ ସେ ଜାଣିପାରିଲେ ଯେ ମୁଁ ଗୋଟେ ଏବ୍ରୀୟ ଅଟେ, ସତ୍ୟ ପରମେଶ୍ୱରଙ୍କୁ ଜାଣିଥିବା ଗୋଟିଏ ବ୍ୟକ୍ତି ଅଟେ, ମୋର ପରମେଶ୍ୱର ସତ୍ୟ ଜୀବିତ ପରମେଶ୍ୱର, ଆଉ ଏ ମିସ୍ରୀୟମାନଙ୍କର ପରମେଶ୍ୱର ସତ୍ୟ ପରମେଶ୍ୱର ନାହାନ୍ତି। ଏହା ଯେଉଁ ସମୟରେ ଜାଣିଲେ, ଲେଖାଯାଏ 24 ପଦ, ବିଶ୍ୱାସ ଦ୍ୱାରା ମୋଶା ବୟସ ପ୍ରାପ୍ତ ହେଲା ଉତ୍ତାରେ ଫାରୋଙ୍କର କନ୍ୟାଙ୍କ ପୁତ୍ର ବୋଲି ଖ୍ୟାତ ହେବାକୁ ନାସ୍ତି କଲେ। ପ୍ରିୟ ଭାଇ ଭଉଣୀମାନେ, ମିଶର ସେହି ସମୟରେ ପୃଥିବୀର ସବୁଠାରୁ ଶକ୍ତିଶାଳୀ ଜ୍ଞାନୀ ଦେଶ ଥିଲା। ଆଉ ସେହି ଦେଶରେ ମୋଶା ରାଜପ୍ରସାଦରେ ବଢ଼ୁଥିଲେ। ଆଉ ଫାରୋଙ୍କର କନ୍ୟାର ପୁତ୍ର ବୋଲେ କେତେ ବଡ଼ ଗୌରବର ବିଷୟ ଅଟେ। ମାତ୍ର ଯେଉଁ ସମୟରେ ସେ ଜାଣିପାରିଲେ ଏହି ଯେଉଁ ଗୌରବ କ୍ଷଣକାଳସ୍ଥାୟୀ, କେତେବେଳେ ସେ ଜାଣିପାରିଲେ? ସେ ବଢ଼ିବାରୁ ଜାଣିପାରିଲେ ନାହିଁ। ଲେଖାଯାଏ ଯେ ବିଶ୍ୱାସ ଦ୍ୱାରା ମୋଶା ବୟସ ପ୍ରାପ୍ତ ହେଲା ଉତ୍ତାରେ। ଯେଉଁ ଶିଶୁ ଖ୍ରୀଷ୍ଟିଆନ ଗୁଡ଼ିକ ଅଛନ୍ତି, ଶାରୀରିକ ଭାବରେ ବଢ଼ିଛନ୍ତି ଅନେକ ବର୍ଷ, ମାତ୍ର ସେମାନେ ବିଶ୍ୱାସରେ ବୟସ ପ୍ରାପ୍ତ ହେଇନାହାନ୍ତି। ସେଥିପାଇଁ ସେମାନଙ୍କୁ ଏହି ଜଗତ ଆକା ସ୍ୱର୍ଗ ପରି ଲାଗେ, ଏହି ଜଗତର ସୁଖ ସୁବିଧା ହିଁ ସବୁ କିଛି ଲାଗେ। ସେଥିପାଇଁ ସେମାନେ ପାପ କରିବାରେ ସେମାନେ ଲାଗି ପଡ଼ନ୍ତି, ପାପର ସୁଖ ଭୋଗରେ ସେମାନେ ଲାଗି ପଡ଼ନ୍ତି। ମୋଶାଙ୍କ ପାଖରେ ଏତେ ବଡ଼ ସୁଯୋଗ ଥିଲା ଯେ ସେ ମିଶର ଦେଶର ଫାରୋ ହେଇଥାନ୍ତେ, ଫାରୋଙ୍କର କନ୍ୟାଙ୍କର ପୁତ୍ର ବୋଲି ଖ୍ୟାତ ହେବା ପାଇଁ ସେ ନାସ୍ତି କଲେ।
ବିଶ୍ୱାସ ଦ୍ୱାରା ମୋଶା ବୟସ ପ୍ରାପ୍ତ ହେଲା ପରେ। ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେ ମଧ୍ୟ ସତ୍ୟ ପରମେଶ୍ୱରଙ୍କର ଲୋକ ଆମେ ଅଟୁ। ଆମମାନେ ସ୍ୱର୍ଗର ପ୍ରଜା ଆମେ ଅଟୁ। ଆମେ ପାର୍ଥିବ ବିଷୟରେ ଆମେ ଆସକ୍ତ ହେବା ବ୍ୟକ୍ତିମାନେ ନାହିଁ। ଆମେ ଏଇ ଜଗତ ହିଁ ଆମ ପାଇଁ ସବୁ କିଛି ନାହିଁ। ଆମର ପ୍ରଭୁ ସେ ସ୍ୱର୍ଗୀୟ ପ୍ରଭୁ, ସେ ଆମମାନଙ୍କୁ କଥା ଦେଇଛନ୍ତି ଯେ ସେ ଆମମାନଙ୍କୁ ଆସି ଏଇ ସ୍ଥାନରୁ ନେଇଯିବେ। ଆଜି ଆମେ ପାପର କ୍ଷଣିକ ସୁଖ ଭୋଗରେ ଆମମାନେ ଲାଳାୟିତ ହେଇଛୁ ନା ଆମେ ତାହାକୁ ଆମେ ତ୍ୟାଗ କରିଛୁ? ଆମେ ମୋଶା ବୟସ ପ୍ରାପ୍ତ ହେଲା ପରେ ସେ କହିଲେ ଯେ ପାପର କ୍ଷଣିକ ଦୁଃଖ ଭୋଗ ଅପେକ୍ଷା ଈଶ୍ୱରଙ୍କ ବା ଏ ପ୍ରକାର ଲେଖାଯାଏ, ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ। ପ୍ରିୟ ଭାଇ ଭଉଣୀମାନେ, ପାପ ସୁଖ ଦଉଛି, ସୁଖ ଦଉଛି। ପାପ ଗୋଟିଏ ଜାଲ ଅଟେ, ଗୋଟିଏ ଟ୍ରାପ୍ ଅଟେ। ଆପଣମାନେ ଦେଖିଥିବେ, ଯେଉଁ ସମୟରେ ସର୍କସ ଯାଇ ଦେଖିଥିବେ ବା କୌଣସି ଜୁ ଦେଖିଥିବେ, ଚିଡ଼ିଆଖାନା ଦେଖିଥିବେ, ସେଇ ସ୍ଥାନରେ ବାଘ, ଭାଲୁ, ପକ୍ଷୀ ଏମାନେ ସମସ୍ତେ ଅଛନ୍ତି। ସେମାନଙ୍କୁ ମଧ୍ୟ ଖାଇବା ପିଇବାକୁ ମଧ୍ୟ ମିଳୁଛି। ମାତ୍ର ସେମାନେ ବନ୍ଧନଗ୍ରସ୍ତ ଅଟନ୍ତି, ବନ୍ଧନଗ୍ରସ୍ତ ଅଟନ୍ତି। ସେମାନଙ୍କର ଗୋଟେ ସୀମା ଗୋଟେ ଅଛି। ସେମାନେ ସେଇ ଜାଲ ଭିତରେ ହିଁ ରହିପାରିବେ, ସେ ଚିଡ଼ିଆଖାନା ଭିତରେ ହିଁ ରହିପାରିବେ, ବାହାରକୁ ସେମାନେ ଯାଇପାରିବେ ନାହିଁ। ସେମାନଙ୍କୁ ଫୁସୁଲାଇ, ସେମାନଙ୍କୁ ଧରି ସେଇ ଚିଡ଼ିଆଖାନା ଭିତରେ ରଖି ଅଳ୍ପ ଅଳ୍ପ ଖାଇବାକୁ ସେମାନଙ୍କୁ ଦେଇ ସେମାନଙ୍କୁ ରଖାଯାଇଛି। ଆମେ ସେ ଚିଡ଼ିଆଖାନାରୁ ବାହାରି ଆସିବାର ଅଛି। ଆମେ ଚିଡ଼ିଆଖାନା ପାଇଁ ଆମକୁ ପ୍ରଭୁ ତିଆରି କରିନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ପାପର କ୍ଷଣିକ ସୁଖ ଭୋଗ, ପାପ ମଧ୍ୟ ସୁଖ ଦିଏ, ମାତ୍ର ତାର ସୁଖ ଭୋଗ କ୍ଷଣିକ ଅଟେ। ଏହା ଗୋଟିଏ ଖ୍ରୀଷ୍ଟିଆନ ବିଶ୍ୱାସୀ ଭାଇ ଭଉଣୀ ଭାବରେ ଆମେ ସମସ୍ତେ ଏଇ କଥାକୁ ଆମେ ଜାଣିବାର ଅଛି। ମୋଶାଙ୍କ ପାଖରେ ଏତେ ବଡ଼ ଅପରଚୁନିଟି ଥିଲା, ମାତ୍ର ସେ ତାହାକୁ ସେ ନାସ୍ତି କଲେ, ନାସ୍ତି କଲେ। ପ୍ରିୟ ଭାଇ ଭଉଣୀମାନେ, ଇସ୍କାରିୟୋତ ଯିହୁଦା କିଛି ଅଳ୍ପ ଟିକିଏ ରୂପା ଖଣ୍ଡ ପାଇଁ ସେ ଯୀଶୁଖ୍ରୀଷ୍ଟଙ୍କୁ ବିକ୍ରୟ କଲା। ମୁଁ ଯୀଶୁଙ୍କୁ ବିକ୍ରୟ କରିବି, ସେ ରୂପା ଖଣ୍ଡ ମିଳିବ, ସେଇ ଟଙ୍କା ମିଳିବ, ମୁଁ ଘର ବାନ୍ଧିବି, ମୁଁ ଏଇ ପ୍ରକାର ଭାବେ ଖୁସିରେ ରହିବି, ଏଇ ପ୍ରକାର ସେ ଚିନ୍ତା କରୁଥିଲା। ମାତ୍ର କ'ଣ ହେଲା? ସେ ନଷ୍ଟ ହେଇଗଲା, ବିନଷ୍ଟ ହେଇଗଲା। ଆଜି ଆମର ଏଇ ଅଧିକାରକୁ, ଆମର ବର୍ଥ ରାଇଟକୁ ଆମେ ବିକିବା ନାହିଁ, ଆମର ବିଶ୍ୱାସକୁ ବିକିବା ନାହିଁ, ଆମର ପରିତ୍ରାଣକୁ ବିକିବା ନାହିଁ, ଆମର ପବିତ୍ରତାକୁ ବିକିବା ନାହିଁ ଆମେ। ପ୍ରିୟ ଭାଇ ଭଉଣୀମାନେ, ପୁନର୍ବାର କହିବା ପାଇଁ ଚାହେଁ, ପାପ ଆମକୁ କ'ଣ କରେ? ଫୁସୁଲାଏ, ଫୁସୁଲାଏ। ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚାହେଁ, ହିତୋପଦେଶ ପୁସ୍ତକ 1 ଅଧ୍ୟାୟରେ ମୁଁ ଆପଣମାନଙ୍କ ନିମନ୍ତେ କିଛି ଦେଖେଇବା ପାଇଁ ଚାହେଁ। ସେଇ ସ୍ଥାନରେ ଲେଖାଯାଉଛି, 10 ପଦ 1 ଅଧ୍ୟାୟର, ହେ ମୋହର ପୁତ୍ର, ପାପୀଗଣ ତୁମ୍ଭକୁ ଫୁସୁଲାଇଲେ ତୁମ୍ଭେ ସମ୍ମତ ହୁଅ ନାହିଁ। ଫୁସୁଲାଏ, ପାପ ଆମକୁ ଫୁସୁଲାଇବ ଆଉ ଚିଡ଼ିଆଖାନାରେ ଆମକୁ ନେଇ ରଖି ଆମ ଦ୍ୱାରା ସେ ବିଭିନ୍ନ ପ୍ରକାର ଭାବରେ କାମ କରିବା ପାଇଁ, ଆଦାୟ କରିବା ପାଇଁ, ଲାଭବାନ ହେବା ପାଇଁ ସେ ଚେଷ୍ଟା କରିବ। ମାତ୍ର ଏହି ସ୍ଥାନରେ ମା ବାପା ନିଜର ପୁଅକୁ ପରାମର୍ଶ ଦଉଛନ୍ତି, ହେ ମୋହର ପୁତ୍ର, ପାପୀଗଣ ଫୁସୁଲାଇଲେ ତୁମେ କ'ଣ ହୁଅ ନାହିଁ? ସମ୍ମତ ହୁଅ ନାହିଁ। ଆମେ ସମ୍ମତ ହେବା ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। ଯେଉଁ ମହାପରିତ୍ରାଣ ମିଳିଛି, ଯେଉଁ ଅନନ୍ତ ଜୀବନ ମିଳିଛି, ତାହା ଆମଠାରୁ ଛଡ଼େଇ ନେଇଯିବା ପାଇଁ ଆମକୁ ଫୁସୁଲାଯାଏ। କାରଣ ଆମେ ଜାଣୁ ପାପ ସୁଖ ଦିଏ, ମାତ୍ର ପାପର ସୁଖ ଭୋଗ କ୍ଷଣକାଳ ସ୍ଥାୟୀ। ମାତ୍ର ଗୀତ ସଂହିତା ପୁସ୍ତକ 16 ଗୀତ ଏହି ପ୍ରକାର ଲେଖାଯାଏ, ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। 11 ପଦ, ତୁମ୍ଭେ ମୋତେ ଜୀବନର ପଥ ଦେଖାଇବ, ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ, ତୁମ୍ଭ ଦକ୍ଷିଣ ପାଖରେ ନିତ୍ୟ ସୁଖ ଭୋଗ ଥାଏ। ପ୍ରିୟମାନେ, ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଜାଣିପାରିବା ଆମେ ଯେ ନିତ୍ୟ ସୁଖ ଭୋଗ ପାପ ପାଖରେ ନାହିଁ, ନିତ୍ୟ ସୁଖ ଭୋଗ ପରମେଶ୍ୱରଙ୍କ ପାଖରେ ରହିଅଛି। ସେଥିପାଇଁ ଗୀତ ରଚକ ସେ କହନ୍ତି ଯେ ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଅଛି।
ଏହି ଯେଉଁ ଆନନ୍ଦ ମୋତେ ତୃପ୍ତ କରିପାରିବ, ସେଇ ଆନନ୍ଦ ଜଗତ ପାଖରେ ନାହିଁ, ପାପ ପାଖରେ ନାହିଁ। ମାତ୍ର ସେହି ଆନନ୍ଦ ପ୍ରଭୁଙ୍କ ପାଖରେ ଅଛି, ପିତା ପରମେଶ୍ୱରଙ୍କ ପାଖରେ ଅଛି। ପ୍ରିୟ ଭାଇ ଭଉଣୀମାନେ, ତାଙ୍କ ପାଖରେ ଅଛି। ଆଉ ସେଇ ଆନନ୍ଦର ପୂର୍ଣ୍ଣତା ସେ ଆମକୁ ଦେବା ନିମନ୍ତେ ସେ ଆମମାନଙ୍କୁ ଡାକିଛନ୍ତି। ପାପର କ୍ଷଣିକ ସୁଖ ଭୋଗରେ ପଡ଼ି ନିଜ ଜୀବନକୁ ନଷ୍ଟ କରିବା ପାଇଁ ସେ ଆମମାନଙ୍କୁ ଡାକି ନାହାନ୍ତି, ଆହ୍ୱାନ କରିନାହାନ୍ତି। ଆମେ ପାପର କ୍ଷଣିକ ସୁଖ ଭୋଗରେ ଆମେ ଆକୃଷ୍ଟ ନ ହେବା, ପାପୀଗଣ ଆମକୁ ଫୁସୁଲେଇ ନ ଯିବା। କାରଣ ଲେଖାଯାଏ ଯେ ତୁମ୍ଭ ଦକ୍ଷିଣ ପାଖରେ ନିତ୍ୟ, ନିତ୍ୟ ମାନେ କହିଲେ 24/7, ଅନାଦିକାଳ ଅନନ୍ତ କାଳ ନିତ୍ୟ ସୁଖ ଭୋଗ ଥାଏ। ଆଉ ଗୋଟେ ଖ୍ରୀଷ୍ଟିଆନ ସେଇ ସୁଖ ଭୋଗ ସେ ଜାଣେ। ସେଥିପାଇଁ ପାଉଲ ଜେଲରେ ରହି ସେ ମଣ୍ଡଳୀକୁ ଲେଖୁଛନ୍ତି, ଆନନ୍ଦ କର, ସର୍ବଦା ଆନନ୍ଦ କର, ପୁନଶ୍ଚ ଆନନ୍ଦ କର। ପ୍ରିୟ ଭାଇ ଭଉଣୀମାନେ, କାରଣ ପାଉଲ ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ରହୁଥିଲେ, ତାଙ୍କ ସମ୍ମୁଖରେ ରହୁଥିଲେ। ସେଥିପାଇଁ ସେ ଜେଲରେ ମଧ୍ୟ ରହି ଜେଲର ବାହାର ଲୋକଙ୍କୁ ସେ କ'ଣ କରୁଛନ୍ତି? ଉତ୍ସାହିତ କରୁଛନ୍ତି। ଅନେକ ସମୟରେ ଲୋକମାନେ ଜେଲ ଗଲେ ବାହାରୁ ଲୋକମାନେ ଯାଇ ଉତ୍ସାହିତ କରିବେ, ଭାଇ ଡର ନାହିଁ, ତୁମର ବେଲ୍ ହେଇଯିବ, ତୁମକୁ ଶୀଘ୍ର ଆମେ ବାହାର କରିଦେବୁ, ଆମେ ଅନେକ ଓକିଲଙ୍କ ସହିତ ଆମେ କଥାବାର୍ତ୍ତା ହେଇଛୁ। ମାତ୍ର ପାଉଲ ସେ ପ୍ରକାର ନଥିଲେ, ସେ ପ୍ରକାର ନଥିଲେ। ସେ ପରମେଶ୍ୱରଙ୍କ ସମ୍ମୁଖରେ ବାସ କରୁଥିବା ବ୍ୟକ୍ତି ଥିଲେ। ଆଉ ସେ ଜାଣିଛନ୍ତି ଯେ ପରମେଶ୍ୱରଙ୍କ ସମ୍ମୁଖରେ କ'ଣ ଅଛି। ଆନନ୍ଦର ପୂର୍ଣ୍ଣତା ଆଉ ନିତ୍ୟ ସୁଖ ଭୋଗ ରହିଅଛି। ପ୍ରିୟ ଭାଇ ଭଉଣୀମାନେ, ପାପର କ୍ଷଣିକ ସୁଖ ଭୋଗ ଏହା ପ୍ରଭୁଙ୍କର ଲୋକମାନେ ସମସ୍ତେ ଜାଣନ୍ତି। ମୁଁ ଆପଣମାନଙ୍କ ନିମନ୍ତେ ଦାନିଏଲ ପୁସ୍ତକ ମଧ୍ୟ ମୁଁ ପଢ଼ିବା ପାଇଁ ଚାହେଁ। ସେଇ ସ୍ଥାନରେ ଏ ପ୍ରକାର ଲେଖାଯାଏ, ଦାନିଏଲ ତାହାର 1 ଅଧ୍ୟାୟର 8 ପଦ, ମାତ୍ର ରାଜାର ଆହାରୀୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ ଦାନିଏଲ ନିଜ ମନରେ ସ୍ଥିର କଲେ। ପ୍ରିୟ ଭାଇ ଭଉଣୀମାନେ, ସେଇ ସ୍ଥାନରେ ମୋଶା ସେ ବାଛୁଛନ୍ତି, ନିଷ୍ପତ୍ତି ନେଉଛନ୍ତି ଯେ ମୁଁ ଈଶ୍ୱରଙ୍କ ଲୋକମାନଙ୍କ ସହିତ ମୁଁ ନିନ୍ଦା ସହ୍ୟ କରିବି, ମୋ ପାପର ସୁଖ ଭୋଗ ଦରକାର ନାହିଁ। ଏହି ସ୍ଥାନରେ ଦାନିଏଲ ପାଇଁ ମଧ୍ୟ ଗୋଟେ ଅପରଚ୍ୟୁନିଟି ଅଛି। ସେ ବାବିଲୋନ ସାମ୍ରାଜ୍ୟରେ, ବାବିଲୋନ ମଧ୍ୟ ମହାନ ସାମ୍ରାଜ୍ୟ ଅଟେ, ଆଉ ସେଇ ରାଜପ୍ରସାଦରେ, ରାଜପ୍ରସାଦରୁ ସେଇ ଖାଦ୍ୟ ଗୁଡ଼ିକ ତାଙ୍କୁ ମିଳିବା ସମୟରେ ସେ କହୁଛନ୍ତି, ମୋ ପାଇଁ ଖାଦ୍ୟ ବଡ଼ କଥା ନାହିଁ, ମୋ ପାଇଁ ପରମେଶ୍ୱରଙ୍କ ବାକ୍ୟ ବଡ଼ କଥା। ମୋର ପ୍ରଭୁଙ୍କ ବାକ୍ୟରେ ଯାହା ଲେଖା ହେଇଛି, କ'ଣ ଖାଇବ କ'ଣ ଖାଇବ ନାହିଁ, ସେ ଅନୁସାରେ ମୁଁ ମାନିବି। ପ୍ରିୟ ଭାଇ ଭଉଣୀମାନେ, ଦାନିଏଲ କେତେ ସିରିୟସ୍ ଥିଲେ, ଯୁବା ପୁଅ ଥିଲେ, ଆଉ ସେ ସମ୍ପୂର୍ଣ୍ଣ ଭାବେ ସିରିୟସ୍ ଥିଲେ। ଆଉ ସେଥିପାଇଁ ସେ ସେହି ପାପର କ୍ଷଣିକ ସୁଖ ଭୋଗରେ ଗଲେ ନାହିଁ। ଓ ଦେଖିଦେବା, ଆମେ ଏବେ ଟିକେ ଖାଇ ଦେଇଥିବା, ଏବେ ଟିକେ ସୁଯୋଗ ମିଳୁଛି, ଆଉ କ'ଣ କରିବା ଆମେ, ସେଇ ପ୍ରକାର ମନୋଭାବ ଦାନିଏଲ ସେ ରଖିଲେ ନାହିଁ। କାରଣ ସେ ପରିତ୍ରାଣ ପାଇଥିବା, ଉଦ୍ଧାର ପାଇଥିବା, ପ୍ରଭୁଙ୍କୁ ଜାଣିଥିବା ଗୋଟେ ଯୁବା ପୁଅ ଥିଲେ ସେ। ଆଉ ସେ ବାକ୍ୟକୁ ଜାଣିଥିଲେ, କେଉଁ ଦ୍ରାକ୍ଷାରସ ପିଇବା କଥା, କେଉଁ ଦ୍ରାକ୍ଷାରସ ପିଇବା କଥା ନାହିଁ। ଆଉ ଯେଉଁ ବଳି ଗୁଡ଼ିକ ମନ୍ଦିରରେ ଉତ୍ସର୍ଗ କରାଯାଏ, ସେହି ବଳିର ମାଂସ ରାଜ ଦରବାରରେ ରାଜାଙ୍କ ନିମନ୍ତେ ପ୍ରସ୍ତୁତ କରାଯାଏ। ଆଉ ଗୋଟିଏ ଯିହୁଦୀ ଲୋକ ଭାବରେ ସେହି ବଳି ମାଂସ ଖାଇବା ଦାନିଏଲଙ୍କ ନିମନ୍ତେ ଉଚିତ ନଥିଲା। ସୁଖ ମିଳିଥାନ୍ତା, ଦ୍ରାକ୍ଷାରସ ପିଇଲେ ସୁଖ ମିଳିଥାନ୍ତା, ଆଉ ସେ ମାଂସ ଖାଇଥିଲେ ମଧ୍ୟ ତୃପ୍ତ ହେଇଥାନ୍ତେ। ମାତ୍ର ଦାନିଏଲ ସେ ଜାଣନ୍ତି ଏହି ସୁଖ ଭୋଗ ସବୁବେଳ ପାଇଁ ନାହିଁ। ଏଇଟା ହେଉଛି ପାପର ସୁଖ ଭୋଗ, ଅଳ୍ପ ସମୟ ପାଇଁ, କ୍ଷଣିକ ସୁଖ ଭୋଗ ଏଇଟା। ମାତ୍ର ଅନନ୍ତକାଳୀନ ସୁଖ ଭୋଗ ପ୍ରଭୁଙ୍କ ପାଖରେ ଅଛି, ତାଙ୍କ ପାଖରେ ଅଛି। ପ୍ରିୟ ଭାଇ ଭଉଣୀମାନେ, ଦାନିଏଲ ବାବିଲୋନ ପରି ଜାଗାରେ, ଯେଉଁ ସ୍ଥାନରେ କି ଯଦି ସେ ଖାଇବାଟା ମନା କରିଦେବେ, ତାହାଙ୍କୁ ବେକ ମଧ୍ୟ କାଟିଦେବାର ଚାନ୍ସ ଥିଲା, ମାତ୍ର ସେ ପଛଘୁଞ୍ଚା ଦେଲେ ନାହିଁ, ସେ ପଛଘୁଞ୍ଚା ଦେଲେ ନାହିଁ। ସେ ସମ୍ମୁଖକୁ ଆଗେଇ ପଳାଇ ଆସିଲେ ଆଉ ସେ ମନା କରୁଛନ୍ତି। କ'ଣ କହୁଛନ୍ତି? ଏହେତୁ ସେ ଯେପରି ଆପଣାକୁ ଅଶୁଚି ନ କରେ, ଏଥିପାଇଁ ସେ ନପୁଂସାଧିପତିକି ନିବେଦନ କଲା। ନିବେଦନ କଲା, ମୋତେ ଦରକାର ନାହିଁ ଏଇ ମାଂସ ଭାତ, ମୋତେ ଡାଲି ଭାତ ଦିଆଯାଉ, ମୋତେ ଶାଗ ଭାତ ଦିଆଯାଉ, ମୁଁ ସେଇ ଶାଗ ଭାତ ଖାଇବି। ପ୍ରିୟ ଭାଇ ଭଉଣୀମାନେ, ଆମର ଉତ୍ତମ ସ୍ୱାସ୍ଥ୍ୟ, ଆମର ହୃଷ୍ଟପୃଷ୍ଟତା ଆମର ଖାଇବା ଉପରେ ଡିପେଣ୍ଡ କରେ ନାହିଁ, ପ୍ରଭୁଙ୍କ ଉପରେ ଡିପେଣ୍ଡ କରେ। ଯେଉଁମାନେ ରାଜାଙ୍କର ଖାଦ୍ୟ ଖାଇଥିଲେ, ତାଙ୍କଠାରୁ ଯେଉଁମାନେ ଡାଲି ଭାତ ଖାଇଥିଲେ, ଦାନିଏଲ ମାନେ ଶାଗ ଭାତ ଖାଇଥିଲେ, ସେମାନେ ତାଙ୍କଠାରୁ ବହୁତ ବହୁତ ଉତ୍ତମ ଦେଖାଗଲେ, ଉତ୍ତମ ଦେଖାଗଲେ। କାରଣ ଏମାନେ ପରମେଶ୍ୱରଙ୍କ ଉପସ୍ଥିତିରେ ବାସ କରୁଥିବା ପୁଅମାନେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ପାପର ସୁଖ ଭୋଗ ମାତ୍ର କ୍ଷଣିକ, ଏହା ମୋଶା ଜାଣିଲେ। ଏହା ମୋଶା ଜାଣି ସେ ଫାରୋଙ୍କର କନ୍ୟା ହେବା ପୁତ୍ର ହେବା ପାଇଁ ନାସ୍ତି କଲେ, ନାସ୍ତି କଲେ। ଏହା ଦାନିଏଲ ଜାଣିଲେ, ସେଥିପାଇଁ ସେ ବାବିଲୋନର ଖାଦ୍ୟକୁ ସେ ନାସ୍ତି କଲେ। ମୁଁ ଆପଣମାନଙ୍କ ନିମନ୍ତେ ରଖିବା ପାଇଁ ଚାହେଁ, ଶେଷ କଥା ରଖିବା ପାଇଁ ଚାହେଁ, ଯାହାକି ଆମମାନେ ପଢ଼ିପାରିବା। ଆମେ ଆଦି ପୁସ୍ତକ 39 ଅଧ୍ୟାୟରେ ଆଉ ଗୋଟେ ଯୁବା ପୁଅଙ୍କ କଥା ମୁଁ ଆପଣଙ୍କୁ ପଦେ କହି ଆଜିର ଏହି ମେସେଜକୁ ମୁଁ ବନ୍ଦ କରିବା ପାଇଁ ଚାହେଁ। ସେଇ ସ୍ଥାନରେ ସେହି ଯୁବା ପୁଅ, ମୁଁ 39 ଅଧ୍ୟାୟର 7 ପଦ, ଆଉ ଉକ୍ତ ଘଟଣା ଉତ୍ତାରେ ତାହାର ପ୍ରଭୁର ଭାର୍ଯ୍ୟା ଯୋସେଫଙ୍କ ଉପରେ ଦୃଷ୍ଟି ପକାଇବାକୁ ଲାଗିଲା, ତହୁଁ ତାଙ୍କୁ କହିଲା, ତୁମ୍ଭେ ମୋ ସଙ୍ଗେ ଶୟନ କର। ମାତ୍ର ଯୋସେଫ ଅସ୍ୱୀକାର କରି ଆପଣା ପ୍ରଭୁର ଭାର୍ଯ୍ୟାଙ୍କୁ କହିଲେ, ଦେଖ, ଏ ଗୃହରେ ମୋ ଜିମା ଯାହା ଅଛି, ମୋ ପ୍ରଭୁ ତହିଁର ତତ୍ତ୍ୱ ନିଅନ୍ତି ନାହିଁ। ସେ ମୋ ହସ୍ତରେ ଆପଣାର ସର୍ବସ୍ୱ ସମର୍ପଣ କରିଅଛନ୍ତି। ଏହି ଗୃହରେ ମୋ ଠାରୁ ବଡ଼ କେହି ନାହିଁ। ତୁମ୍ଭେ ତାଙ୍କର ଭାର୍ଯ୍ୟା, ଏ ନିମନ୍ତେ କେବଳ ତୁମ୍ଭ ଛଡ଼ା ମୋ ପ୍ରତି ଆଉ କିଛି ମନା ନାହିଁ। ଏହେତୁ ମୁଁ କି ରୂପେ ଏଡ଼େ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ? ଗୋଟେ ଯୁବା ପୁଅକୁ ଗୋଟିଏ ସ୍ତ୍ରୀ ବାରମ୍ବାର ସେ ପ୍ରଲୋଭିତ କରୁଅଛି। ଆଉ ଯୁବା ପୁଅ ନିଜର ପରିଜନମାନଙ୍କ ସହିତ ନ ରହି ସେ ଦୂରରେ କ୍ରୀତଦାସ ଭାବରେ ତାଙ୍କ ଘରେ ଚାକର ଭାବରେ କାମ କରୁଛନ୍ତି। ମାତ୍ର ସେ ଜାଣିଛନ୍ତି ନିଜ ପରମେଶ୍ୱରଙ୍କୁ, ପରମେଶ୍ୱରଙ୍କୁ ଭୟ କରୁଛନ୍ତି ସେ, ଆଉ ସେ ଅସ୍ୱୀକାର କରୁଛନ୍ତି। ସେ ଜାଣିଛନ୍ତି ଏହା ସୁଖଭୋଗ, ମାତ୍ର ଏହା କ୍ଷଣିକ ସୁଖଭୋଗ ଅଟେ। ଯୋସେଫ ମିଶର ଦେଶରେ ସେ ମନା କଲେ, ଆଉ ସେ ମନା କରିବାରୁ ତାଙ୍କୁ ଅନେକ ବର୍ଷ ଜେଲରେ ରହିବାକୁ ପଡ଼ିଲା। ମୁଁ ଜେଲରେ ରହିଯିବି ସିନା, ମୁଁ ଏହି ପ୍ରକାର ଦୁଷ୍ଟ କାମ କରିପାରିବି ନାହିଁ। ମୁଁ ନିଜକୁ ଖୁସି କଲା ପରି, ପରମେଶ୍ୱରଙ୍କ ଦୃଷ୍ଟିରେ ପାପ କଲା ପରି ମୁଁ କାମ କରିପାରିବି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପାପ ସୁଖ ଦିଏ, ମାତ୍ର କ୍ଷଣିକ ସୁଖ। ପାପର କ୍ଷଣିକ ସୁଖ ଭୋଗର ଦାସତ୍ୱ ହୁଅନ୍ତୁ ନାହିଁ। ପାପୀଗଣ ଫୁସୁଲାଇଲେ, ବିଭିନ୍ନ ବିଷୟ ଗୁଡ଼ିକ ଆମକୁ ଫୁସୁଲାଇବା ନିମନ୍ତେ ରଖାଯାଇଛି, ସେ ସବୁ ଫୁସୁଲାଇଲେ ଆପଣ ଫୁସଲନ୍ତୁ ନାହିଁ। ଯଦି ଆପଣ ଏବେ ମଧ୍ୟ କୌଣସି ପାପର ବନ୍ଧନରେ ଅଛନ୍ତି, ତାହେଲେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋ ଦୟା କର, ମୋତେ ଅନୁଗ୍ରହ କର, ଏ ପାପର କ୍ଷଣିକ ସୁଖ ଭୋଗରୁ ମୋତେ ଉଦ୍ଧାର କର। ମୋ ପାଇଁ ତୁମେ ଅନନ୍ତକାଳୀନ ସୁଖ ଭୋଗ ରଖିଛ, ଏହା ମୁଁ ଜାଣିନଥିଲି। ପ୍ରିୟ ଭାଇ ଭଉଣୀ, ଆସନ୍ତୁ ଆମେ ଉର୍ଦ୍ଧ୍ୱ ଆଡ଼େ ଦୃଷ୍ଟି କରିବା। ଆମେ ପ୍ରଭୁଙ୍କ ଆଡ଼କୁ ଆମେ ଅନେଇବା, କହିବା, ପ୍ରଭୁ ଆମକୁ ଦୟା କର, ଆମକୁ ବାହାର କର, ଆମକୁ ଉଦ୍ଧାର କର। ସେ ଉଦ୍ଧାର କରିବା ପାଇଁ ସେ ସକ୍ଷମ ପରମେଶ୍ୱର ସେ ଅଟନ୍ତି। ଆସନ୍ତୁ ଆମେ ପଦେ ପ୍ରାର୍ଥନା କରି ଆଜିର ଏହି ସଭାକୁ, ଆଜିର ଏହି ସନ୍ଦେଶକୁ ଆମେ ସମାପ୍ତ କରିବା। ମଙ୍ଗଳମୟ ପିତା, ମୁଁ ତୁମ ଧନ୍ୟବାଦ ପ୍ରଶଂସା କରେ। ତୁମେ ଆମମାନଙ୍କୁ ପୁନର୍ବାର ତୁମେ ଚେତାଇ ଦେଇଅଛ। ତୁମେ ଆମ ନିମନ୍ତେ ଉତ୍ତମ ଯୋଜନା ତୁମେ ରଖିଛ। ଆମ ନିମନ୍ତେ ତୁମେ ନିତ୍ୟ ସୁଖ ଭୋଗ ରଖିଛ। ଆମର ଚକ୍ଷୁକୁ ଉନ୍ମୁକ୍ତ କର, ଆମମାନଙ୍କର ମସ୍ତକକୁ ଉର୍ଦ୍ଧ୍ୱ ଦୃଷ୍ଟି ତୁମେ କରାଅ। ଆମେ ଯାହାଦ୍ୱାରା ପ୍ରଭୁ ଏଇ ପାପର କ୍ଷଣିକ ସୁଖ ଭୋଗରେ ଆମମାନେ ପଡ଼ି ନଯାଇ ତୁମର ସମ୍ମୁଖରେ ବାସ କରି ନିତ୍ୟ ସୁଖ ଭୋଗ ଆମେ ପାଇପାରିବୁ, ଅନୁଗ୍ରହ ପ୍ରଦାନ କର। ଯଦି କୌଣସି ଭାଇ ଭଉଣୀ କୌଣସି ବନ୍ଧନରେ ଅଛନ୍ତି, ଯୀଶୁଙ୍କ ନାମରେ ତୁମେ ଉଦ୍ଧାର କରି ତୁମେ ଗୌରବ ପାଅ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଗୌରବ ପାଆନ୍ତୁ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।